ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 108କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ବର୍ଷା ଯେତେ ଜୋରରେ ହେଲେ ବି କେବେ ସାରୁପତ୍ରକୁ ଓଦା କରିପାରେ ନାହିଁ। ଅନ୍ୟକୁ ଈର୍ଷା କରୁଥିବା ଲୋକ କେବେ ବି ଆଗକୁ ଯାଇପାରେ ନାହିଁ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରହେ ବ୍ୟବହାରରେ, କିନ୍ତୁ ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ। ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ, ସେତେବେଳେ ତୁମର ଧୈର୍ଯ୍ୟ। ଯେତେବେଳେ ତୁମ ପାଖରେ ସବୁକିଛି ଥିବ, ସେତେବେଳେ ତୁମର ବ୍ୟବହାର। ଲୋଭୀକୁ ଜିଣିବା ଦେଇ ଉପହାର, କଠୋରକୁ ଯୋଡ଼ି ହାତ, ମୂର୍ଖକୁ ଜିଣିବା ସମ୍ମାନ ଦେଇ, ବିଦ୍ୱାନକୁ କହି ସତ। ସମୟଠାରୁ ବଡ଼ ସାକ୍ଷୀ ଆଉ ବିଧାତା ଠାରୁ ବଡ଼ ନିରପେକ୍ଷ ନ୍ୟାୟାଧୀଶ କେହି ହୋଇନାହାନ୍ତି। ମିଛର ଗତି ଯେତେ ପ୍ରଖର ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ୍ୟ ହିଁ ପହଞ୍ଚିଥାଏ। ଦୁଃଖ ଏମିତି ଗୋଟିଏ ଆପ୍, ଜୀବନରେ ଯଦି ଥରେ ଇନଷ୍ଟଲ୍ ହେଇଗଲା, ତୁମେ ହଜାରେ ଚେଷ୍ଟା କଲେ ବି ସେ ଆଉ ଅନଇନଷ୍ଟଲ୍ ହେବନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।